ଯାତ୍ରା ବହୁତ ଭଲ ଲାଗେ, କାରଣ ଆମର ଭାତ ହାଣ୍ଡି କହିଲେ ଯାତ୍ରା ପାର୍ଟି। କାରଣ ଆମେ ଯାହା ବି ବର୍ତ୍ତମାନ ଯେତିକି ଲୋକ ଜାଣିଛନ୍ତି, ଆମ ଗାଁ ଲୋକ ବି ଯେତିକି ସମ୍ମାନ ଦେଉଛନ୍ତି କି ବାହାର ଲୋକ ଏତିକି ସମ୍ମାନ ଦେଉଛନ୍ତି, ମୁଁ ଗୋଟେ ଗରିବ ଘରର ବୋହୂ ହେଇଥାନ୍ତି ଏତିକି।
ତ ମୁଁ ଏହା କହୁଛି କି ଗୋଟେ ସାଧାରଣ ଝିଅ ପାଇଁ ଏଇଟା ସହଜ କି? ଯଦି ତା ପାଖରେ କିଛି କଳା ଥିବ, ଅଭିନୟ କରିବା ସେ ଜାଣିଥିବ, ସେ ଯାତ୍ରା ପାର୍ଟିକୁ ଆସିପାରିବ କି?
ନା, ସେତେବେଳେ ତ ଯାତ୍ରା ପାର୍ଟିକି ଛାଡ଼ୁନଥିଲେ। ବାପା ମା ଯେତେବେଳେ ଛାଡ଼ୁଥିଲେ କାନ୍ଦୁଥିଲେ, ଯେମିତି ଝିଅ ବିଦା କଲା ଭଳିଆ କାନ୍ଦୁଥିଲେ। ଏମାନେ ଏବେ ସ୍ୱ ଇଚ୍ଛାରେ ଆସୁଛନ୍ତି।
ଆପଣଙ୍କ ସମୟରେ କେମିତି ହେଇଥିଲା ସେତେବେଳେ ଯେତେବେଳେ ଆସିଲେ ଆପଣ?
ଯେତେବେଳେ ଆମ ପିରିୟଡ଼ରେ ସେତେବେଳେ ମନେକର ଯାତ୍ରା ପାର୍ଟିକି ଛାଡ଼ନ୍ତିନି, ବୋଧେ ଭାବନ୍ତି ଆମେ ବାପା ମା ସେତିକି ଅକ୍ଷମ ବୋଲି ଆମ ଯାତ୍ରା ପାର୍ଟିକି ଝିଅକୁ ଛାଡ଼ୁଛୁ। ସେତେ ଯାତ୍ରାକୁ ଏତେ ଭଲ ପାଆନ୍ତିନି, ଘର ଫର ଦିଅନ୍ତିନି, ଯାତ୍ରା ପାର୍ଟିକି ଭଲ ଲୋକ ଭଲ ପାଆନ୍ତିନି। ଏବେ ଯେତିକି ଭଲ ପାଉଛନ୍ତି।
କାହିଁକି ଭଲ ପାଆନ୍ତିନି? ଆପଣ କେତେବେଳେ ତାର କାରଣ ଖୋଜିଛନ୍ତି?
କହନ୍ତି ଯାତ୍ରା ଭଲ ନୁହେଁ। ବର୍ତ୍ତମାନ ଏତେ ଯାତ୍ରା ଆଗକୁ ଗଲା, ଯେତିକି ସମ୍ମାନ ଦେଉଛନ୍ତି ସେତିକି ସମ୍ମାନ ମିଳିବା ଆମେ ଆଶା କରିନଥିଲୁ। ଭଗବାନଙ୍କ ଦୟାରୁ ସେଇଟା ଯାତ୍ରା ଉପରୁ ଘୃଣା ଭାବଟା କଟିଯାଇଛି ସେତେବେଳେ ଯେଉଁଟା ଥିଲା। କାରଣ ସେତେବେଳେ ବି ଯେଉଁ କଳାକାରମାନେ କଷ୍ଟ କରିଛନ୍ତି, ତାଙ୍କ କଷ୍ଟର ତ୍ୟାଗ ବର୍ତ୍ତମାନ ଆମେ ସୁନାମ ଅର୍ଜନ କରୁଛୁ।
ହୁଁ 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 27 ବର୍ଷ ଗୋଟେ ଲମ୍ବା ସମୟ, ଛୋଟ ମୋଟ ସମୟ ନୁହଁ। ଟିକିନାଙ୍କୁ ମଞ୍ଚରେ ଅଭିନୟ କରିବାର ଦର୍ଶକମାନେ 27 ବର୍ଷ ଧରି ଦେଖି ଆସୁଛନ୍ତି। ଯାତ୍ରାକୁ ଯେତେବେଳେ ଆପଣ ଏଣ୍ଟ୍ରି କଲେ, ବହୁତ ଜାଗାରେ ଆପଣ କହିଛନ୍ତି, ଆମେ ଇଣ୍ଟରଭ୍ୟୁ ବି ଶୁଣିଛୁ, ଆପଣ ପ୍ରଥମେ ଡ୍ୟାନ୍ସିଂ ଗ୍ରୁପରେ ଥିଲେ, ଡ୍ୟାନ୍ସ ଗ୍ରୁପରେ ଥିଲେ, ଡ୍ୟାନ୍ସ ମାନେ ଡ୍ୟାନ୍ସ କରୁଥିଲେ, ତାପରେ କମେଡ଼ିକୁ ଆସିଲେ, ତାପରେ ଆକ୍ଟିଂକୁ ଆସିଲେ, ମେନ୍ ହିରୋଇନ୍ କ୍ୟାରେକ୍ଟର କଲେ। ତ ଇଏ ତିନିଟା ଜାଗାରେ ଯେତେବେଳେ ଆପଣ ଆକ୍ଟିଂ କରୁଥିଲେ, କେଉଁ ଜାଗାଟା ଆପଣଙ୍କୁ ବହୁତ ଭଲ ଲାଗେ?
କମେଡ଼ିଟା ଭଲ ଲାଗେ ବହୁତ, କାରଣ ହସେଇବାଟା ବହୁତ କଷ୍ଟ।
ନା କନ୍ଦେଇବାଟା କ'ଣ କଷ୍ଟ ନୁହଁ?
କନ୍ଦେଇବାଟା ବି କଷ୍ଟ।
ନା କନ୍ଦେଇବାଟା ସହଜ?
ନା ନା, ସହଜ ନୁହେଁ, କାରଣ ସବୁଟା କଥାରେ ଲୋକ କାନ୍ଦିବେନି। ଏମିତି କଥା କହିଲେ ହିଁ ଲୋକ କାନ୍ଦିବେ। କଥାରେ କଥା ଅଛି। ସେଇ ସୀତା କଥାଟା ବି ମୁଁ ଏମିତି ଗାଳୁ ଗାଳୁ କରି କହିଦେଲେ ଭଲ ଲାଗିବନି। ସେଇ ସୀତା କଥାଟା ବି ତିନି କଥାରେ କହିହେବ।
ହଁ ହଁ
ତିନିଟା ଡାଇଲଗ ମଡୁଲେସନରେ କହିହେବ।
ମଡୁଲେସନରେ କହିହେବ ନାଇଁ। ତ ଆପଣ ଭାବନ୍ତି କି ହସେଇବାଟା ସହଜ ନା କନ୍ଦେଇବାଟା ସହଜ? ଗୋଟେ କଳାକାର ପାଇଁ?
ହସିବାଟା ସହଜ କ'ଣ ନା, ଲୋକ କେତେ ଦୁଃଖରେ ରହିବାକୁ ଲୋକ ଆଜିକାଲି ପସନ୍ଦ କରୁନାହାନ୍ତି। କାରଣ ସବୁ ଘର ଜଞ୍ଜାଳ, ବାହାର ଜଞ୍ଜାଳ, ଟିକେ କମେଡ଼ିକି ପସନ୍ଦ କରନ୍ତି।
କିନ୍ତୁ ଯାତ୍ରାରେ ଯଦି କାନ୍ଦ ନ ହବ, ଯଦି ପାଥେଟିକ୍ ସିନ୍ ନଥିବ, ତାହେଲେ ସେ ଯାତ୍ରାକୁ
ଦର୍ଶକ ସବୁ କହିବେ, କହିବେ କାନ୍ଦ ନଥିଲା ଭଲ ଲାଗିଲାନି, ଆଉ କମେଡ଼ି ହସେଇଲେନି ବି ଭଲ ଲାଗିଲାନି। ତେଣୁ ଭିଲିଆନର ନଥିଲେ ବି ଲୋକ ଭଲ ଲାଗିବନି। ତିନିଟା କଥା ଥିଲେ ଭଲ ଲାଗିବ।